ଆଜି ଆମେ ଆଲୋଚନା କରିବା ଯେ ଧ୍ବନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ସବୁଠୁ ଭଲ ଚାପ୍ଟର ହେଲା ଏଗୁଡ଼ିକ, ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏହି ଚାପ୍ଟରରୁ ବିଭିନ୍ନ ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ, ଆଉ ପିଲାମାନେ ମଧ୍ୟ ଏହି ଚାପ୍ଟରକୁ ଯଦି ବୁଝିଯିବେ ତାହେଲେ ଗ୍ରାମାର ବୁଝିଯିବେ ବୋଲି କୁହାଯିବ। ଯେଉଁମାନେ ଏଇ ଚାପ୍ଟରକୁ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଭିଡ଼ିଓରେ ଆପଣ ଅଛନ୍ତି। ଭିଡ଼ିଓ କେତେବେଳେ ସ୍କିପ୍ କରନ୍ତୁନି, ନହେଲେ ଆପଣ ବୁଝି ହିଁ ପାରିବେନି। ଓଡ଼ିଆ ଗ୍ରାମରକୁ ଯେତେବେଳେ ଆପଣ ସ୍କିପ୍ କରି କରି ଯିବେ ହେରି, ଆଗକୁ ଦେଖିଦେବେ, ତ ଆପଣ କିଛି ବି ବୁଝିପାରିବେନି। ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରୁଛି, ବଢ଼ିଆ ବଢ଼ିଆ ପାଠ ଏଜୁକେସନ୍ର ଭିଡ଼ିଓ, ଆପଣ ସେଇଟାକୁ ଦେଖିପାରିବେ ଆଉ ସହଜରେ ମଧ୍ୟ ବୁଝିପାରିବେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆଉ ମଧ୍ୟ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ତାପରେ ଦେଖିବା କ'ଣ ଅଛି ସେ ଚାପ୍ଟରଟା ନା ଧ୍ବନି, ବର୍ଣ୍ଣ ଓ ବର୍ଣ୍ଣମାଳା, ଏଇ ତିନିଟା ଉପରେ ମୁଁ ଆଜି ଆଲୋଚନା କରିବି। ଧ୍ବନି କ'ଣ, ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ? ଧ୍ବନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣମାଳା କାହାକୁ କୁହାଯାଏ, ଏଇଟା ଉପରେ ଆମେ ଆଲୋଚନା କରିବା। ଧ୍ବନି କାହାକୁ କୁହାଯାଏ ପ୍ରଥମେ ଦେଖିବା। ଏଇ ଯେଉଁ ଧ୍ବନି କାହାକୁ କୁହାଯାଏ ସେଇଟା ପ୍ରଥମେ ଆଲୋଚନା କରିବା, ତାପରେ ଆମେ ଯିବା ବର୍ଣ୍ଣ ଉପରକୁ। ନା କୌଣସି ନାଦ ବା ଶବ୍ଦକୁ ଆମେ ଧ୍ବନି ବୋଲି କହିଥାଉ। ଯେକୌଣସି ନାଦ ବା ଶବ୍ଦକୁ ଆମେ କ'ଣ କହିଥାଉ? ଏହି ଧ୍ବନି ବୋଲି କହିଥାଉ। ସିଏ ପଶୁପକ୍ଷୀଙ୍କର ଶବ୍ଦ ହୋଇପାରେ, ମନୁଷ୍ୟର ଶବ୍ଦ ହୋଇପାରେ, ନହେଲେ ଯେକୌଣସି ଜୀବନ ନଥିବା ପଦାର୍ଥର ମଧ୍ୟ ଶବ୍ଦ ହୋଇପାରେ ବା ନାଦ ହୋଇପାରେ। ତାହାକୁ ଆମେ କ'ଣ କହିବା? ଧ୍ବନି ବୋଲି କହିବା। ବୁଝିଗଲା? ତାପରେ ଦେଖିବା ଯେ ଏଇ ଧ୍ୱନିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ନା ଧ୍ୱନିକୁ ଦେଖିବା ଯଦି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସେ ପ୍ରଥମତଃ ହେଉଛି ଅସ୍ପଷ୍ଟ ଧ୍ୱନି। ପ୍ରଥମତଃ କ'ଣ? ଅସ୍ପଷ୍ଟ ଧ୍ୱନି। ଦ୍ୱିତୀୟତଃ ହେଉଛି ସ୍ପଷ୍ଟ ଧ୍ୱନି। ପ୍ରଥମତଃ ହେଲା ଅସ୍ପଷ୍ଟ ଧ୍ୱନି, ଦ୍ୱିତୀୟତଃ ହେଲା ସ୍ପଷ୍ଟ ଧ୍ୱନି। ବୁଝିପାରିଲ? ଧ୍ୱନିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଅସ୍ପଷ୍ଟ ଧ୍ୱନି, ଦ୍ୱିତୀୟ ହେଉଛି ସ୍ପଷ୍ଟ ଧ୍ୱନି। ଆମେ ଦେଖିବା ଅସ୍ପଷ୍ଟ ଧ୍ୱନି ଆମେ କାହାକୁ କହିବା। ଅସ୍ପଷ୍ଟ ଧ୍ୱନି ହେଉଛି ପଶୁପକ୍ଷୀଙ୍କର ରାବ, ପବନର ସାଇଁ ସାଇଁ, ଆକୁ ଆମେ ଅସ୍ପଷ୍ଟ ଧ୍ୱନି ବୋଲି କହିବା। କାହିଁକି ୟାକୁ ଅସ୍ପଷ୍ଟ ଧ୍ୱନି ବୋଲି କୁହାଗଲା? କାହିଁକି କୁହାଗଲା? କାହିଁକି ନା ଅସ୍ପଷ୍ଟ ଧ୍ୱନି କାହାକୁ କୁହାଯାଏ ପ୍ରଥମେ ତା ସଂଜ୍ଞାଟାକୁ ଦେଖିବା। ଅସ୍ପଷ୍ଟ କହିଲେ ଆମେ ବୁଝିବା ଯେ ଯେଉଁଥିରୁ କିଛି ସ୍ପଷ୍ଟତାର ସୂଚନା ମିଳୁନାହିଁ, ତାହାକୁ ଆମେ ଅସ୍ପଷ୍ଟ ବୋଲି କହିଥାଉ। ମାନେ ଯେଉଁ କଥାକୁ ବା ଯେଉଁ ଧ୍ୱନିକୁ ରୁ କିଛି ବୁଝା ପଡ଼ୁନି, ଆମେ କିଛି ବୁଝି ହିଁ ପାରୁନେ, ସେଇ ଧ୍ୱନିକୁ ଆମେ ଅସ୍ପଷ୍ଟ ଧ୍ୱନି ବୋଲି କହିଥାଉ। ଏଇ ଅସ୍ପଷ୍ଟ ଧ୍ୱନିରେ ଦେଖିବା ଯଦି କ'ଣ ଉଦାହରଣ ଯିବ ତାର? ପଶୁପକ୍ଷୀଙ୍କର ରାବ, ପବନର ସାଇଁ ସାଇଁ। ପଶୁପକ୍ଷୀଙ୍କର ରାବକୁ ଆମେ ଅସ୍ପଷ୍ଟ ଧ୍ୱନି ବୋଲି କହିବା। କେମିତି ନା ପଶୁପକ୍ଷୀଙ୍କର ରାବ ଯଦି ଦେଖିବା, ସେ କ'ଣ ନା ପଶୁପକ୍ଷୀ, ସେଥିରୁ ଗୋଟେ ସ୍ପଷ୍ଟତାର ପ୍ରକାଶ ମିଳୁନି, ମାନେ କିଛି ଆମେ ବୁଝିପାରୁନେ, ତେଣୁ ତାକୁ ଅସ୍ପଷ୍ଟ ବୋଲି କହିଲେ। ପବନର ସାଇଁ ସାଇଁ ମାନେ ପବନ ଯେଉଁ ଯାଉଛି ସାଇଁକିନା ଯାଉଛି ଏଠି, ସେ ଧ୍ୱନିରୁ କୌଣସି ଗୋଟେ ବୁଝା ପଡ଼ୁନି, କ'ଣ ସାଇଁକିନା କ'ଣ କିଛି ବୁଝା ପଡ଼ୁନି, ତେଣୁ ତାକୁ ଆମେ ଅସ୍ପଷ୍ଟ ଧ୍ୱନି ବୋଲି କହିଲେ। ତାପରେ ଦେଖିବା ଆମେ ସ୍ପଷ୍ଟ ଧ୍ୱନି। ସ୍ପଷ୍ଟ ଧ୍ୱନି ଆମେ କାହାକୁ କହିବା? ଅସ୍ପଷ୍ଟ ଧ୍ୱନି ହେଲା କ'ଣ? ଯେଉଁ ଧ୍ୱନିରୁ କିଛି ସ୍ପଷ୍ଟତାର ପ୍ରକାଶ ମିଳେ ନାହିଁ, ତାହାକୁ ଆମେ ଅସ୍ପଷ୍ଟ ଧ୍ୱନି ବୋଲି କହିଥାଉ। ସ୍ପଷ୍ଟ ଧ୍ୱନି, ଯେଉଁ ଧ୍ୱନିରୁ ଆମେ କିଛି ସ୍ପଷ୍ଟତାର ପ୍ରକାଶ ମିଳେ, ତାହାକୁ ଆମେ ସ୍ପଷ୍ଟ ଧ୍ୱନି ବୋଲି କହିଥାଉ। ଅସ୍ପଷ୍ଟ ଧ୍ୱନି ଆଉ ସ୍ପଷ୍ଟ ଧ୍ୱନି ପୁରା ବୁଝିହେଲା। ତାପରେ ସ୍ପଷ୍ଟ ଧ୍ୱନିର ଉଦାହରଣ ମଧ୍ୟ କିଛି ଦେବା। ନା ମଣିଷର କଥାବାର୍ତ୍ତା ହେଉଛି ସ୍ପଷ୍ଟ ଧ୍ୱନି। କାହିଁକି ନା ମୁଁ କ'ଣ କହିଲି? ସ୍ପଷ୍ଟ ଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନିରୁ କିଛି ବୁଝିବାକୁ ମିଳେ ବା ଯେଉଁ ଧ୍ୱନିରୁ କିଛି ସ୍ପଷ୍ଟତା ମିଳେ, ତାହାକୁ ଆମେ ସ୍ପଷ୍ଟ ଧ୍ୱନି ବୋଲି କହିଥାଉ। ତ ମଣିଷର କଥାବାର୍ତ୍ତାରୁ ଗୋଟେ ସ୍ପଷ୍ଟତା ମିଳୁଛି, ତେଣୁ ସେ ଦେଖି ମଣିଷର କଥାବାର୍ତ୍ତା କିଛି ବୁଝି ହେଉଛି, ତେଣୁ ତାକୁ ଆମେ ସ୍ପଷ୍ଟ ଧ୍ୱନି ବୋଲି କହୁଛେ। ମୁଁ ଯାହା କହୁଛି ତୁମେ ବୁଝିପାରୁଛ, ତେମେ ଯାହା କହୁଛ ମଧ୍ୟ ମୁଁ ବୁଝିପାରୁଛି, ତ ତାକୁ ଆମେ ସ୍ପଷ୍ଟ ଧ୍ୱନି କହିବା। ମାନେ ଯେଉଁଥିରୁ କିଛି ସ୍ପଷ୍ଟତାର ପ୍ରକାଶ ମିଳେ, ମାନେ ଯେଉଁ କଥାକୁ ଆମେ ବୁଝିପାରୁ ତାହାକୁ ଆମେ ସ୍ପଷ୍ଟ ଧ୍ୱନି ବୋଲି କହିବା। ଯେଉଁ କଥାରୁ କିଛି ସ୍ପଷ୍ଟତାର ପ୍ରକାଶ ମିଳେ ନାହିଁ ବା ଯେଉଁ କଥାକୁ ଆମେ ବୁଝିପାରୁନାହୁଁ, ତାହାକୁ ଆମେ ଅସ୍ପଷ୍ଟ ଧ୍ୱନି ବୋଲି କହିବା। ଆମର ଏବେ ଧ୍ୱନି କ୍ଲିଅର ହେଇଗଲା ସମସ୍ତଙ୍କର? ଠିକ୍ ଅଛି, ଆମେ ଏବେ ଆଗକୁ ବଢ଼ିବା। ତାପରେ ପଢ଼ିବା ଯେ ବର୍ଣ୍ଣ। ବର୍ଣ୍ଣ କାହାକୁ କହିବା? ବର୍ଣ୍ଣ କ'ଣ ନା ଧ୍ୱନିମାନଙ୍କର ଲିଖିତ ବା ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ କାହାକୁ କହିବା ତାର ସଂଜ୍ଞାଟି ଲେଖ ଯେ ଧ୍ୱନିମାନଙ୍କର ଲିଖିତ ବା ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ମାନେ ମୁଁ ଧ୍ୱନି କାହାକୁ କୁହାଯାଏ କହିଥିଲି? କୌଣସି ନାଦ ବା ଶବ୍ଦକୁ ଆମେ ଧ୍ୱନି ବୋଲି କହିଥାଉ। ତ ସେଇ ଯେଉଁ ଯେକୌଣସି ନାଦ, ମୁଁ ଯାହା କହୁଛି ରାମ ଗୋଟେ ଭଲ ପିଲା, ଇଏ ହେଉଛି ଧ୍ୱନି। ଏହି ଧ୍ୱନିକୁ ତୁମେ ଯେତେବେଳେ ଖାତାରେ ଲେଖିଦେବ ଯେ ରାମ ଗୋଟେ ଭଲ ପିଲା, ମୁଁ କହିବି ରା, ତୁମେ ୟାକୁ ଯେତେବେଳେ ଖାତାରେ ଲେଖିଦେବ ଇଏ ହେଇଯିବ ବର୍ଣ୍ଣ। ବୁଝିପାରିଲ? କୌଣସି ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ବର୍ଣ୍ଣକୁ ମଧ୍ୟ ଲିପି ବୋଲି କୁହାଯାଏ। ବର୍ଣ୍ଣକୁ ଲିପି ବୋଲି ମଧ୍ୟ କୁହାଯାଏ। କାହିଁକି? ମୁଁ କ'ଣ କହିଲି? ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଲେ। ଲିପି କହିଲେ ତୁମେ କ'ଣଟା ବୁଝୁଛ? ଲିପି କହିଲେ ଲେଖାକୁ ବୁଝାଉଛି। ତ ବର୍ଣ୍ଣର ଲିଖିତ ରୂପ ମାନେ ଆମେ ବର୍ଣ୍ଣ କହିଲେ ମଧ୍ୟ ସେ ଲେଖାକୁ ବୁଝାଉଛି। ଧ୍ୱନିର ଲିଖିତ ବା ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ ବୋଲି କହୁଛେ। ମାନେ ମୁଁ କହିବି ର, ଇଏ ହେଲା ମୋର ଧ୍ୱନି। ଏହି ଧ୍ୱନିକୁ ତୁମେ ଯେତେବେଳେ ଲିଖିତ ଆକାରରେ ପ୍ରକାଶ କରିବ ତାହାକୁ ତୁମେ କ'ଣ କହିବ? ବର୍ଣ୍ଣ ବୋଲି କହିବ। ତ ସେଇ ଯେଉଁ ଲିଖିତ ଆକାରରେ ପ୍ରକାଶ କଲ ସେଇଟା ମଧ୍ୟ ଲିପି ଅଟେ। ତ ପ୍ରତ୍ୟେକ ବର୍ଣ୍ଣକୁ ଆମେ ଲିପି ମଧ୍ୟ କହିପାରିବା ବା କୁହାଯାଏ। ମନେ ରଖିଥାଅ ଯେ ଲିପି କାହାକୁ କୁହାଯାଏ। ଯଦି ପଚରା ଆସିବ, ପଚାରିବେ କିଏ, ତାହେଲେ କହିବ ବର୍ଣ୍ଣକୁ ଲିପି ମଧ୍ୟ କୁହାଯାଏ। ଯଦି ପଚାରିବେ କାହିଁକି କୁହାଗଲା ନା, ଆମେ ବର୍ଣ୍ଣ କାହାକୁ କହିବା ନା ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ କହିବା। ତ ଲିପି କାହାକୁ କହିବା? ସେଇ ଲିଖିତ ରୂପକୁ ଆମେ ଲିପି କହିବା। ତ ଲିଖିତ ରୂପକୁ ଆମେ ବର୍ଣ୍ଣ କହିଲେ, ତେଣୁ ବର୍ଣ୍ଣ ମଧ୍ୟ ଗୋଟେ ଲେଖା ଉପରେ ଆଧାରିତ ଅଟେ, ଲିପି ମଧ୍ୟ ଗୋଟେ ଲେଖା ଉପରେ ଆଧାରିତ ଅଟେ। ତେଣୁ ଲିପି, ଏ ଯେଉଁ ବର୍ଣ୍ଣ ଲିପିକୁ କୁହାଯାଏ। ମାନେ ମୁଁ କହିଦେବି ର, ର ହେଉଛି ଗୋଟେ ବର୍ଣ୍ଣ, ମୁଁ କହିଲି, ତେମେ ସେଇ ରଟାକୁ ଯେତେବେଳେ ଖାତାରେ ଲେଖିଦେବ ସେଟା କ'ଣ ହେଇଯିବ? ଗୋଟେ ବର୍ଣ୍ଣ ହେଇଯିବ। ଆଉ ମଧ୍ୟ ସେଇଟା କ'ଣ ହେଇଯିବ? ଗୋଟେ ଲିପି ହେଇଯିବ। ଲେଖା ହେଇଗଲା ମାନେ ଲିପି। ବୁଝିଗଲା ଏବେ ଲିପି ଆଉ ବର୍ଣ୍ଣ। ତାପରେ ଦେଖିବା ଆମେ ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ, କାହାକୁ କୁହାଯାଏ ବର୍ଣ୍ଣମାଳା, ସେଇଟା ଦେଖିବା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣର ବ୍ୟବହାର କରାଯାଉଛି। ଏହି ବର୍ଣ୍ଣ ସମୂହକୁ ବର୍ଣ୍ଣମାଳା ବୋଲି କୁହାଯାଉଛି। ଦେଖିବା ଯଦି ଆମ ଓଡ଼ିଆ ଭାଷାରେ ପାଠପଢ଼ା ପାଇଁ କେତୋଟି ବର୍ଣ୍ଣ ବ୍ୟବହାର କରାଯାଉଛି ନା 49 ଗୋଟି ବର୍ଣ୍ଣ ବ୍ୟବହାର ହେଉଛି। ସେଥିରେ ଯଦି ଦେଖିବା, ଏହି ବର୍ଣ୍ଣ ସମୂହକୁ ଆମେ ବର୍ଣ୍ଣମାଳା ବୋଲି କହୁଛେ ନା କ'ଣ ନା ଏ ଯେଉଁ ବର୍ଣ୍ଣ ସମୂହ ଆମେ ଆମ ଓଡ଼ିଆ ଭାଷାରେ 49 ଗୋଟି ବର୍ଣ୍ଣ ପଢ଼ୁଛେ, ବର୍ଣ୍ଣମାଳା ଅଛି ଆମର ଓଡ଼ିଆ ଭାଷାରେ। ଦେଖିବା ଯଦି ବର୍ଣ୍ଣମାଳା ଆମେ କାହାକୁ କହିବା, ଏଇ ବର୍ଣ୍ଣମାଳା କାହାକୁ କହିବା ନା ବର୍ଣ୍ଣମାନଙ୍କର ସମୂହକୁ ବର୍ଣ୍ଣମାଳା ବୋଲି କୁହାଯାଏ। ଯେକୌଣସି ଗୋଟେ ବର୍ଣ୍ଣର ସମୂହକୁ ଆମେ କ'ଣ କହିବା? ବର୍ଣ୍ଣମାଳା ବୋଲି କହିବା। ବୁଝିଲା? କୌଣସି ଗୋଟେ ବର୍ଣ୍ଣର ସମୂହକୁ ଆମେ ବର୍ଣ୍ଣମାଳା ବୋଲି କହିବା। ଯେମିତିକି କ, ଖ, ଗ, ଘ, ଏଇସବୁ ଗୋଟେ ବର୍ଣ୍ଣ, ଯେଉଁ ଅ ଆ ଠୁ ୟ ଲ ଯାଏଁ ଯେଉଁ ବର୍ଣ୍ଣକୁ ସେ ଗୋଟେ ସମୂହ ହେଇକି ରହିଲା, ଏକାଠି ରହିଲା, ତ ତାକୁ ଆମେ ବର୍ଣ୍ଣମାଳା ବୋଲି କହିବା। ଏବେ ବର୍ଣ୍ଣମାଳା, ବର୍ଣ୍ଣ, ଧ୍ୱନି ପୁରା କ୍ଲିଅର, ପୁରା କ୍ଲିଅର। ଠିକ୍ ଅଛି, ତାପରେ ଆମେ ଯିବା ଆଗକୁ ଯିବା ଯେ ବର୍ଣ୍ଣର ବିଭକ୍ତିକରଣ। ବର୍ଣ୍ଣକୁ ଯେଉଁ ଭାଗ ଭାଗ କରାଯାଇଛି କ'ଣ କ'ଣ, ଆମେ ଯଦି ଦେଖିବା ବର୍ଣ୍ଣକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କେତୋଟି ଭାଗରେ? ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମତଃ ହେଉଛି ସ୍ୱରବର୍ଣ୍ଣ, ଦ୍ୱିତୀୟତଃ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ସେଇଟା ଦେଖିବା। ଆମର ପ୍ରଥମେ ଜାଣିବା ଯେ ଆମର ବର୍ଣ୍ଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ସ୍ୱରବର୍ଣ୍ଣ, ଦ୍ୱିତୀୟତଃ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ ମୁଁ ପାର୍ଟ 2 ଭିଡ଼ିଓରେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ସ୍ୱରବର୍ଣ୍ଣର ବିଭକ୍ତିକରଣ ବା ଭାଗ ଭାଗ ଯେଉଁ ସ୍ୱରବର୍ଣ୍ଣକୁ କରାଯାଇଛି କେତେ ଭାଗରେ ବିଭକ୍ତ କରାଯାଇଛି, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି, ସ୍ୱରବର୍ଣ୍ଣ କ'ଣ କ'ଣ, ଏସବୁ ଏଇ ଉପରେ ସବୁ ଆମେ ଆଲୋଚନା କରିବା। ଯଦି ଏଭଳି ଆମର ପାର୍ଟ 2 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।